4 ତାରିଖ ନୌସେନା ଦିବସ, ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୂର୍ମୁ। ଆଜି ଅପରାହ୍ନରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରୁ ସିଧାସଳଖ ଚନ୍ଦ୍ରଶେଖରପୁର ସ୍ଥିତ ନୀଳାଦ୍ରି ବିହାର ଗସ୍ତ କରି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ରାଜଭବନ ଯାଇ ସେଠାରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି। ଆସନ୍ତାକାଲି ପୁରୀ ଶ୍ରୀମନ୍ଦିର ଯାଇ ପ୍ରଥମେ ମହାପ୍ରଭୁଙ୍କ ଦର୍ଶନ କରିବେ। ଅପରାହ୍ନ 3ଟା 55ରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଆୟୋଜିତ ନୌସେନା ଦିବସ ସମାରୋହ ଓ ସମର କୌଶଳ ପ୍ରଦର୍ଶନରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି।
ବାକି ଯୋଉ ଲିଷ୍ଟ ଆମ ପାଖକୁ କନଫର୍ମେସନ ଧୀରେ ଧୀରେ ଆସୁଛି, ଯେମିତି ଆସିବ ଆମେ କଲେକ୍ଟର ସାଙ୍ଗେ ସେୟାର କରିବୁ। ତାର ମୁଭମେଣ୍ଟ ଦେଖିବାକୁ ମିଳିବ। ସେମାନେ ଭେରିୟସ୍ ମାନୁଭର କରିବେ ସିପ୍ରେ, ଜେସେ ଆମର ନୈକ ଓଡ଼ିଶା କହିଲେ। ସବୁ ଆପଣ ଦେଖିପାରିବେ ସୋରରେ ବସିକି। ସେମାନେ ଅନ୍ଧାର ହେଇଗଲା ପରେ ଲାଇଟିଂ ବି କରିବେ, ଆପଣ ରାତି ପର୍ଯ୍ୟନ୍ତ ଦେଖିପାରିବେ।
ଅପରାହ୍ନ 4ଟା 10ରୁ 5ଟା 30 ଯାଏ ଚାଲିବ ନୌସେନାର ଆଖି ଝଲସା ସମର କୌଶଳ ପ୍ରଦର୍ଶନ। ଏହାପରେ ପ୍ରାୟ ଏକ ଘଣ୍ଟା ଧରି ଚାଲିବ ଲେଜର ଶୋ, ଫାୟାର ଶୋ ଓ ଡ୍ରୋନ୍ ଶୋ। ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କଡ଼ାକଡ଼ି ହୋଇଛି ସୁରକ୍ଷା ବ୍ୟବସ୍ଥା। ଲକ୍ଷାଧିକ ଦର୍ଶକ ଓ ପର୍ଯ୍ୟଟକଙ୍କ ସମାଗମକୁ ଦେଖି ପୁରୀରେ ଲାଗୁ ହୋଇଛି ଟ୍ରାଫିକ୍ କଟକଣା। 20ଟି ଅତିରିକ୍ତ ସ୍ଥାନରେ ଗାଡ଼ି ପାର୍କିଂ ବ୍ୟବସ୍ଥା କରାଯାଇଛି। ସହରରେ ନିୟୋଜିତ ହୋଇଛନ୍ତି 85 ପ୍ଲାଟୁନ୍ ଫୋର୍ସ। ପୁରୀ ବେଳାଭୂମିରେ ମୁତୟନ ହେବେ ଅତିରିକ୍ତ 300 ଲାଇଫ୍ ଗାର୍ଡ। ପର୍ଯ୍ୟଟକମାନେ 4 ତାରିଖ ଯାଏ ସମୁଦ୍ର ଭିତରକୁ ନ ଯିବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି।
ତା ସହିତ medical units, police head post ସମସ୍ତ ସୁବିଧା କରାଯାଉଛି ଏବଂ ଲାଇଫ୍ ଗାର୍ଡ ବି ଆଡିସନାଲି ପାଖାପାଖି 300ଟି ଲାଇଫ୍ ଗାର୍ଡ ଆଡିସନାଲ ମୁତୟନ କରାଯାଇଛି। ତ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି କି ଟୁରିଷ୍ଟ ମାନେ ଏବଂ ଯେଉଁମାନେ ଏନ୍ଥୁଜିଆଷ୍ଟ ଅଛନ୍ତି, ସେମାନେ ଏସ୍ପେଶାଲି ପାଣିକୁ ନ ଯାଆନ୍ତୁ କୌଣସି ବି କାରଣରୁ, କାହିଁକିନା ବିଗତ 2-3 ଦିନରେ ମୋର ଦେନ୍ 20 ରେସ୍କ୍ୟୁଜ ଆମେ କରିଛୁ। ତ ମୁଁ ଅନୁରୋଧ ରହିବ କି କିଏ ପାଣିକୁ ନ ଯାଆନ୍ତୁ।
ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।